ଜୟ ଜଗନ୍ନାଥ ଏ ଶବ୍ଦ ଶୁଣିଲା ବେଳକୁ ଆପଣଙ୍କୁ ଲାଗୁଥିବ ଯେ ମୁଁ ନମସ୍କାର ବଦଳରେ ଜୟ ଜଗନ୍ନାଥ କହିଲି, କାରଣ ଓଡ଼ିଶାରେ ପ୍ରାୟ ଜୟ ଜଗନ୍ନାଥ କରି ସମ୍ବୋଧନ କରାଯାଏ। ଜଣେ ଅନ୍ୟ ଜଣଙ୍କୁ ଜୟ ଜଗନ୍ନାଥ କରି ଶୁଭେଚ୍ଛା ମଧ୍ୟ ଜଣାଇଥାଏ। ଅନ୍ୟପଟେ ଜଗନ୍ନାଥ ଆମର ଭାବାବେଗ ସହିତ ମଧ୍ୟ ଜଡ଼ିତ ଅଟନ୍ତି। ଜୟ ଶ୍ରୀରାମ ନାରାକୁ ଭାରତୀୟ ଜନତା ପାର୍ଟି ରାଜନୀତିକୁ ଆଣିବା ପରେ ଏବେ ଜୟ ଜଗନ୍ନାଥ ଶବ୍ଦ ରାଜନୀତିକୁ ଆସିଛି ଏବଂ ଏ ସ୍ଲୋଗାନ ଏବେ ରାଜନୀତିର ସ୍ଲୋଗାନରେ ପରିଣତ ହୋଇଛି। ମୋର ପ୍ରଥମ ପଏଣ୍ଟ ଉପରେ ନଜର ପକାଇବା, ଯେଉଁ ପଏଣ୍ଟଟି ଆଜି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ବିଜେଡିର ଜଗନ୍ନାଥ, ବିଜେପିର ରାମ, ଏକଥା ଆମେ ଏଇଥିପାଇଁ କହୁଛୁ ଯେ ଆମେ ଭାରତୀୟ ଜନତା ପାର୍ଟିର ଇତିହାସ ଜାଣିଛୁ। ଜୟ ଶ୍ରୀରାମ ନାରାକୁ ବ୍ୟବହାର କରି କିପରି ଭାରତୀୟ ଜନତା ପାର୍ଟି ସାରା ଦେଶର ଲୋକମାନଙ୍କ ପାଖକୁ ଏହି ନାରା ପହଞ୍ଚାଇବା ପାଇଁ ଚେଷ୍ଟା କରିଥିଲା ଏବଂ ଜୟ ଶ୍ରୀରାମ ନାରା ଭକ୍ତି ଅଲଗା ଏବଂ ଏହି ନାରାଟି ରାଜନୀତିର ନାରା ଅଧିକ ହୋଇ ସାମ୍ନାକୁ ଆସିଥିଲା। ଏକଥା ଯେତେବେଳେ ସାମ୍ନାକୁ ଆସୁଛି, ଜଗନ୍ନାଥ ଶବ୍ଦ ରାଜନୀତିରେ ବ୍ୟବହାର କରାଯାଉଛି, ତେବେ ଆମେ ଭାରତୀୟ ଜନତା ପାର୍ଟିର କଥା ଏଇଥିପାଇଁ ମନେ ପକାଉଛୁ। ଏହାରି ମଧ୍ୟରେ ମୁଁ ଆପଣଙ୍କ ନିକଟରେ ଯେଉଁ ଭିଜୁଆଲଟି ଦେଖାଇ ଦେବା ପାଇଁ ଯାଉଛି, ସେ ଭିଜୁଆଲଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ ସମୟରେ ମୁଁ ବିଜେଡିର ଜଗନ୍ନାଥ ଏବଂ ବିଜେପିର ରାମ କହୁଛି, ସେହି ସମୟରେ ଶଙ୍ଖ ମୋର ଗର୍ବ ଶବ୍ଦ ପରେ ଏବେ ବିଜୁ ଜନତା ଦଳର ନେତା, କର୍ମୀ, ବିଧାୟକ, ସାଂସଦ ଜୟ ଜଗନ୍ନାଥ ନାରା ଦେଉଛନ୍ତି। এই ଜୟ ଜଗନ୍ନାଥ ନାରା ପଛରେ ସତରେ କ'ଣ ରାଜନୀତି ଯୋଡ଼ି ରହିଛି କି? କାରଣ ନେତାଙ୍କ ମୁହଁରେ ଯେତେବେଳେ ଜୟ ଜଗନ୍ନାଥର ନାରା ଆସେ ଏବଂ ସେଇ ନାରାକୁ ସେମାନେ ଯେତେବେଳେ ସୋସିଆଲ ମିଡିଆକୁ ଆଣନ୍ତି, ସେହି ସମୟରେ ସେଇ ନାରା ରାଜନୀତିର ନାରା ବୋଲି ପ୍ରମାଣିତ ହୁଏ। କିନ୍ତୁ ଆଜିର ସମୟରେ ବିଜୁ ଜନତା ଦଳକୁ ଏ ନାରାର ଆବଶ୍ୟକତା କ'ଣ ପଡ଼ିଲା? 22 ବର୍ଷ ଶାସନ କରିବା ପରେ, ଲୋକଙ୍କ ମନରେ ରହିସାରିବା ପରେ ଜୟ ଜଗନ୍ନାଥର ନାରାକୁ କାହିଁକି ବ୍ୟବହାର କରାଯାଉଛି, ତାହା ରାଜନୈତିକ ପଣ୍ଡିତମାନେ ବସି ଚର୍ଚ୍ଚା କରୁଛନ୍ତି। ଏହି ସମୟରେ ଯେଉଁ ନେତାମାନେ ଜୟ ଜଗନ୍ନାଥର ନାରା ଦେଇଛନ୍ତି ଏବଂ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି, ସେହି ନେତାମାନଙ୍କର ପ୍ରତିକ୍ରିୟା ପ୍ରଥମେ ଶୁଣିନେବା, ତାପରେ ଆମେ ପୁଣି ଥରେ ଏହି ବିଷୟ ଉପରେ ଅଧିକ ଆଲୋଚନା କରିବା।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ ଯେ ଜୟ ଜଗନ୍ନାଥର ନାରା ଦେଉଛନ୍ତି ବିଜୁ ଜନତା ଦଳର ନେତା। ଏ ବିଷୟରେ ପୂର୍ବରୁ କୌଣସି ପ୍ରକାରର କଥା ଆସିନଥିଲା। ହଠାତ୍ ଆଜି ଫେସବୁକ୍, ଟ୍ୱିଟର ଏବଂ ହ୍ୱାଟ୍ସଆପ୍ ଖୋଲିଲା ବେଳକୁ ରାଜନେତାଙ୍କ ମୁହଁରୁ ଜୟ ଜଗନ୍ନାଥର ନାରା ଦେଖିବା ପାଇଁ ମିଳିଥିଲା। ଅନେକ ବିଜୁ ଜନତା ଦଳର କର୍ମୀ ଜଗନ୍ନାଥଙ୍କୁ ହାତରେ ଧରି ମଧ୍ୟ ଜୟ ଜଗନ୍ନାଥର ନାରା ଦେଉଥିବାର କଥା ମଧ୍ୟ ସାମ୍ନାକୁ ଆସିଥିଲା। ଜଗନ୍ନାଥଙ୍କର ନାଁ ଆସିଗଲେ ଅନେକ କିଛି ସଫଳ ହୋଇଯାଏ। ଆମକୁ ମନେ ପଡ଼ିଯାଉଛି ଜୟ ଜଗନ୍ନାଥ ଫିଲ୍ମର କଥା। ସେଇ ଫଟୋଟି ଆପଣଙ୍କ ନିକଟରେ ମୁଁ ରଖିଦେବା ପାଇଁ ଚାହୁଁଛି। ଜୟ ଜଗନ୍ନାଥ ଫିଲ୍ମ ଅନେକ ସଫଳତା ପାଇଥିଲା ଏବଂ ଏଇ ଜୟ ଜଗନ୍ନାଥ ଫିଲ୍ମର କଥା ମୁଁ ଯେତେବେଳେ କହୁଛି, ସେଇ ଫିଲ୍ମଟି 14ଟି ଭାଷାରେ ରିଲିଜ୍ ହୋଇଥିଲା ଏବଂ ସେହି ସମୟରେ ଗୋଟିଏ ପ୍ରଚାର କରାଗଲା ଯେ ଜୟ ଜଗନ୍ନାଥ ଶବ୍ଦ ବ୍ୟବହାର କରାଯାଇଥିବାରୁ ଏ ଫିଲ୍ମଟି ଏତେ ସଫଳ ହେଲା ଏବଂ ଜାତୀୟ ସ୍ତରରେ ଏବଂ ଅନେକ ରିଜନାଲ ବା ଆଞ୍ଚଳିକ ସ୍ତରରେ ଲୋକମାନଙ୍କ ଦ୍ୱାରା ଆଦୃତ ହେବା ସହିତ ଅନେକ ପୁରସ୍କାର ପାଇଥିଲା ଜୟ ଜଗନ୍ନାଥ ଫିଲ୍ମ। ତେବେ ସଫଳତାକୁ ଆହୁରି ବଢ଼ାଇବା ପାଇଁ ବିଜୁ ଜନତା ଦଳ ଏ ଶବ୍ଦର ବ୍ୟବହାର କରୁଛି କି, ଏହା ମଧ୍ୟ ସାଧାରଣ ଲୋକଙ୍କର ମନରେ ଆସୁଛି। ଏହି ସମୟରେ ଆଉ ଗୋଟିଏ କଥା ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଏହା ପ୍ରଥମ ଥର ନୁହେଁ। ବିଜୁ ଜନତା ଦଳ ତରଫରୁ କିଛି ଦିନ ପୂର୍ବରୁ ଶଙ୍ଖ ମୋର ଗର୍ବ ନାରା ଦିଆଯାଉଥିଲା। ଠିକ୍ ସମାନ ଢଙ୍ଗରେ ବିଜୁ ଜନତା ଦଳର ନେତା, କର୍ମୀ, ବିଧାୟକ, ସାଂସଦ ଶଙ୍ଖ ମୋର ଗର୍ବର ନାରା ଦେଉଥିଲେ। ଟିଭି ସ୍କ୍ରିନରେ ଆପଣ ଦୁଇଟି ଭିଜୁଆଲ ଦେଖିପାରୁଛନ୍ତି। ଶଙ୍ଖ ମୋର ଗର୍ବ ନାରା ଦେଇସାରିବା ପରେ ପୁଣି ଜୟ ଜଗନ୍ନାଥ ନାରା ଦେବା ପଛରେ କ'ଣ କାରଣ ଥାଇପାରେ? ଜଗନ୍ନାଥଙ୍କ ନାଁ ନେବା ପଛରେ କୌଣସି କାରଣ ନଥାଇପାରେ, କିନ୍ତୁ ରାଜନେତାମାନେ ଯେତେବେଳେ ଏପରି ଏକ ୱିଣ୍ଡୋ କରି ନିଜର ସୋସିଆଲ ମିଡିଆରେ, ପ୍ରାୟତଃ ଦେଖିବା ପାଇଁ ଗଲେ ବିଜୁ ଜନତା ଦଳର ନେତା କର୍ମୀ ଏ ପ୍ରକାର କାର୍ଯ୍ୟ କଲେ ଏବଂ ସମାନ ଢଙ୍ଗରେ ଶଙ୍ଖ ମୋର ଗର୍ବ ଭଳି କଲେ, ଏହି ପ୍ରକାରର କାର୍ଯ୍ୟ ଯେତେବେଳେ ସେମାନେ କରନ୍ତି ତାହା ଲୋକଲୋଚନକୁ ଆସେ ଏବଂ ଲୋକଲୋଚନକୁ ଆସିବା ପରେ ରାଜନୀତିରେ ଜଗନ୍ନାଥଙ୍କର ଶବ୍ଦକୁ ବ୍ୟବହାର କରାଯାଉ।
କି ତାକୁ ନେଇ ମଧ୍ୟ ଚର୍ଚ୍ଚା ଆସେ ଏବଂ ଏ ଚର୍ଚ୍ଚା ମଧ୍ୟ ହେବା ସ୍ୱାଭାବିକ। ଯେଉଁ ସମୟରେ ଅନେକ ନେତାଙ୍କର ମୁହଁରୁ ଆମେ କଥା ଶୁଣୁଛୁ, ଅନେକ ପ୍ରଶ୍ନ ମଧ୍ୟ ଆମ ମନକୁ ଆସୁଛି। ତାପର ତଥ୍ୟ ଉପରେ ନଜର ପକାଇ ନେବା, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଯେଉଁ ସମୟରେ ମୁଁ ଜୟ ଜଗନ୍ନାଥର କଥା କହୁଛି, ସେହି ସମୟରେ ଦୁଇଟି ଫଟୋ ମୁଁ ଟିଭି ସ୍କ୍ରିନ୍ରେ ରଖିଦେବା ପାଇଁ ଚାହିଁବି। ଯେତେବେଳେ ମୁଁ ଭାରତୀୟ ଜନତା ପାର୍ଟିର କଥା କହୁଛି, ସେହି ସମୟରେ ଜୟ ଶ୍ରୀରାମ ନାରା ଆପଣଙ୍କ ମନକୁ ଆସିଯାଉଥିବ। ଆପଣ ଜାଣିଛନ୍ତି ଯେ ଆଉ କିଛି ଦିନ ପରେ ବା ଆଉ କିଛି ମାସ ପରେ ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ହେବା ପାଇଁ ଯାଉଛି। 2024 ନିର୍ବାଚନରେ ଏହି କଥାକୁ ଲୋକମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରିବ ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟି। ଅନ୍ୟପଟେ ବିଜୁ ଜନତା ଦଳ ତରଫରୁ ଶ୍ରୀମନ୍ଦିରର ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରାଯାଇଥିଲା ଏବଂ ଶ୍ରୀମନ୍ଦିରର ପ୍ରକଳ୍ପ କାର୍ଯ୍ୟ ଶେଷ ହେବାକୁ ଯାଉଛି। ଏହି ସମୟରେ ଯେତେବେଳେ 2024 ନିର୍ବାଚନ ଆସୁଛି, ତା ପୂର୍ବରୁ ଏ କାମକୁ ଶେଷ କରି ଲୋକମାନଙ୍କ ପାଖକୁ ଜଗନ୍ନାଥଙ୍କର ନାଁ ନେଇ ରାଜନେତାମାନେ ପହଞ୍ଚିବା ପାଇଁ ବୋଧହୁଏ ଚେଷ୍ଟା କରୁଥାଇ ପାରନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, ଯାହାକି କୁହାଯାଉଛି ଯେ ରାମଙ୍କ ଭରସାରେ ଭାରତୀୟ ଜନତା ପାର୍ଟି ଏବଂ ଜଗନ୍ନାଥଙ୍କ ଭରସାରେ ବିଜୁ ଜନତା ଦଳ ହେଉଛି ରହିଛି। ଏହି ସମୟରେ କିଛି ତଥ୍ୟ ରାଜନୀତିରେ ଏବେ ଲୋକମାନଙ୍କର ମନକୁ ଆସୁଛି। ମୁଁ ଆପଣଙ୍କ ନିକଟରେ କିଛି କାହାଣୀ ରଖିଦେବା ପାଇଁ ଚାହିଁବି, ଯେଉଁ କାହାଣୀ ଆଜିର କଥାକୁ ଭଲରେ ବୁଝିବା ପାଇଁ ଆପଣଙ୍କୁ ସାହାଯ୍ୟ କରିବ ନିଶ୍ଚୟ। ଜୟ ଶ୍ରୀରାମ ଏ ଶବ୍ଦ ଆପଣ କେଉଁଠୁ ଶୁଣିଲେ ଏବଂ ୟା ପଛରେ କ'ଣ କାରଣ ରହିଛି ଏବଂ କ'ଣ କାହାଣୀ ରହିଛି, ତାହା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ଉତ୍ତର ଭାରତରେ ପ୍ରାୟ ଲୋକ ପରସ୍ପରକୁ ସିୟାରାମ କରି ଶୁଭେଚ୍ଛା ଜଣାନ୍ତି, ଏହା ପୂର୍ବର କଥା ଅଟେ। ଅନ୍ୟପଟେ ଆମେ ଯଦି ଦେଖିବା, 1980ରେ ଆସିଥିବା ଧାରାବାହିକ ରାମାୟଣ ଲୋକଙ୍କ ମୁହଁରେ ଜୟ ଶ୍ରୀରାମ ନାରାକୁ ଲୋକପ୍ରିୟ କରିଥିଲା ଏବଂ ଅଯୋଧ୍ୟାରେ ପ୍ରତ୍ୟେକ ହିନ୍ଦୁ ପରସ୍ପରକୁ ଜୟ ଶ୍ରୀରାମ କରି ସମ୍ବୋଧନ ମଧ୍ୟ କରିଥାନ୍ତି। ଏହି ଜୟ ଶ୍ରୀରାମ ନାରା ଭାରତ ରାଜନୀତିର ମୋଡ଼ ପରିବର୍ତ୍ତନ କରିଥିଲା ବୋଲି କୁହାଯାଏ। ଜୟ ଶ୍ରୀରାମ ନାରା ଦେଇ ଦୁଇଟି ସିଟ୍ରୁ ସଂସଦରେ ବହୁମତ ଆଣିଥିଲା ଭାରତୀୟ ଜନତା ପାର୍ଟି। ଅଟଳ ବିହାରୀ ବାଜପେୟୀ ଓ ଲାଲକୃଷ୍ଣ ଆଡଭାନୀ ଏହି ଜୟ ଶ୍ରୀରାମ ନାରାକୁ ଘରକୁ ଘର ଯାଏଁ ପହଞ୍ଚାଇବା ପାଇଁ ପ୍ରୟାସ କରିଥିଲେ ଏବଂ ଏହା ରାଜନୀତିରେ କାମ ମଧ୍ୟ ଦେଇଥିଲା। ଶ୍ରୀରାମଙ୍କ ଏହି ନାରା ଭକ୍ତଙ୍କ ଭିତରେ ସୀମିତ ନ ରହି ରାଜନୀତିର ମୁଖ୍ୟ ଅଙ୍ଗ ବା ଆକର୍ଷଣ ପାଲଟି ଯାଇଥିଲା। ଗୋଟିଏ ସମୟରେ ବିଜେପିର ପରିଚୟ ଜୟ ଶ୍ରୀରାମ ନାରା ସହିତ ଜଡ଼ିତ କରିଦିଆଗଲା ବୋଲି କୁହାଗଲା। ଏହି ସମୟରେ ଜୟ ଶ୍ରୀରାମର ଅର୍ଥ ହେଉଛି ରାମଙ୍କର ବିଜୟ ସଂକେତ। ପୁରାଣର କଥା ଯଦି ମୁଁ କହିବି, ରାମ ଯେତେବେଳେ ରାବଣକୁ ମାରି ଅଯୋଧ୍ୟା ଫେରିଥିଲେ, ସେତେବେଳେ ଜୟ ଶ୍ରୀରାମ ନାରାରେ ତାଙ୍କୁ ସ୍ୱାଗତ କରାଯାଇଥିଲା, ଯାହା ଆଜି ରାଜନୀତିରେ ଭାରତୀୟ ଜନତା ପାର୍ଟି ତରଫରୁ ଏହି ଶବ୍ଦକୁ ବାରମ୍ବାର ବ୍ୟବହାର କରାଯାଉଛି। କେମିତି ରାଜନୀତିର ମୋଡ଼କୁ ପରିବର୍ତ୍ତନ କରିଥିଲା ଏହି ଜୟ ଶ୍ରୀରାମ ନାରା, ସେ କାହାଣୀ, ସେ ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହୁଁଛି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 1990-92ରେ ରାମ ମନ୍ଦିରକୁ ନେଇ ଜୋରଦାର ହୋଇଥିଲା ପ୍ରଚାର ପ୍ରସାର, ଯାହା ଆପଣ ଜାଣିଛନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା, ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଜୟ ଶ୍ରୀରାମ ନାରା ଦେଇ ଆଗେଇ ଚାଲିଥିଲେ ଜନତା ଏବଂ ଭାରତୀୟ ଜନତା ପାର୍ଟି ବୋଧହୁଏ ସେହି ସମୟରେ ଜୟ ଶ୍ରୀରାମ ନାରାରୁ ନିଜର ରାଜନୈତିକ ଫାଇଦା ଦେଖୁଥିଲା। ଏହି ସମୟରେ ଦେଖିବା ପାଇଁ ମିଳିଥିଲା ଯେ ବିଜେପିର ଏଜେଣ୍ଡାରେ ସାମିଲ ହେଲା ଜୟ ଶ୍ରୀରାମ ନାରା ଏବଂ ଅନେକ ନେତାଙ୍କ ମୁହଁରୁ ଜୟ ଶ୍ରୀରାମ ଶୁଣିବା ପାଇଁ ମିଳିଥିଲା। ଏହି ସମୟରେ ଆଉ କିଛି ତଥ୍ୟ ଦେଖିନେବା। ବିଜେପି ଓ ଶିବସେନା ଜୟ ଶ୍ରୀରାମ ସ୍ଲୋଗାନ ଦେଇ ରାଜନୀତିରେ ନିଜର ପତିଆରା ବୃଦ୍ଧି କରିବା ପାଇଁ ଚେଷ୍ଟା କରିଥିଲେ ବୋଲି ଅନେକ ରାଜନୈତିକ ସମୀକ୍ଷକ କହିଥାନ୍ତି। ଏମିତିକି ଜୟ ଶ୍ରୀରାମ ନାରା ବିଜେପିକୁ ଦୁଇଟି ସିଟ୍ରୁ 1996ରେ 161ଟି ସିଟ୍ରେ ପହଞ୍ଚାଇବାରେ ସାହାଯ୍ୟ କରିଥିଲା ବୋଲି କୁହାଯାଏ। 2004 ଓ 2009ରେ ପରାଜୟ ବିଜେପିକୁ ରାଜନୀତି ବିଷୟରେ ଅଧିକ ଭାବିବାକୁ ବାଧ୍ୟ କରିଥିଲା ଏବଂ 2014ରେ ଜୟ ଶ୍ରୀରାମ ନାରା ଦେଇ ନରେନ୍ଦ୍ର ମୋଦି ଘରେ ଘରେ ପରିଚିତ ହୋଇଥିଲେ ବୋଲି କୁହାଯାଉଛି। ଏହି ସମୟରେ ଯେତେବେଳେ ମୁଁ ଜୟ ଶ୍ରୀରାମର କଥା କହୁଛି, ତାହା କେବଳ ସକାରାତ୍ମକ ନୁହେଁ, ନକାରାତ୍ମକ ଭାବରେ ମଧ୍ୟ ଏହାକୁ ବ୍ୟବହାର କରାଯାଇଛି। ତେବେ କ'ଣ କ'ଣ ଘଟଣା ଘଟିଛି, ସେ ଘଟଣା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ଅଭିଯୋଗ ଆସିଛି, ମୁସଲିମକୁ ଜୟ ଶ୍ରୀରାମ ନାରା କହିବାକୁ କହି ଭିଡ଼ତନ୍ତ୍ରର ଶିକାର ହୋଇଥିଲେ କିଛି ଜନତା। ଏହି ସମୟରେ ଯେତେବେଳେ ମୁଁ ପଶ୍ଚିମବଙ୍ଗର କଥା କହୁଛି, ପଶ୍ଚିମବଙ୍ଗରେ ବିଜେପିର ଜୟ ଶ୍ରୀରାମ ନାରା ମମତାଙ୍କୁ ଅତିଷ୍ଠ କରିଥିଲା ଏବଂ ଏହି ଘଟଣା ଯେତେବେଳେ ମୁଁ କହୁଛି, ସେହି ସମୟରେ ଜୟ ଶ୍ରୀରାମ ନାରା ପାଇଁ ଅନେକ ଲୋକ ଗିରଫ ହୋଇଥିବାର ଖବର ମଧ୍ୟ ସାମ୍ନାକୁ ଆସିଥିଲା। ଜୟ ଶ୍ରୀରାମ ନାରା ଅନେକ ରାଜନୀତିର ମୋଡ଼କୁ ପରିବର୍ତ୍ତନ କରିଦେଇଥିଲା ବୋଲି କୁହାଯାଏ। ଏହି ସମୟରେ ଆପଣଙ୍କ ନିକଟରେ ଆଉ କିଛି ତଥ୍ୟ ମୁଁ ରଖିଦେବି। ଜୟ ଜଗନ୍ନାଥର କଥା ମୁଁ ଯେତେବେଳେ କହୁଛି, ଓଡ଼ିଶା ସହିତ ଜୟ ଜଗନ୍ନାଥ କେମିତି ଜଡ଼ିତ, ସେ ତଥ୍ୟ ଆପଣଙ୍କ ନିକଟରେ ମୁଁ ରଖୁଛି। 4.5 କୋଟି ଓଡ଼ିଆ ଜଗନ୍ନାଥ ସଂସ୍କୃତି ସହିତ ସଂଶ୍ଳିଷ୍ଟ ଅଟନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା, ଜଗନ୍ନାଥଙ୍କୁ ନିଜ ପରିବାର ସଦସ୍ୟ ବୋଲି ଭାବନ୍ତି ଓଡ଼ିଆ ଏବଂ ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଜଗନ୍ନାଥଙ୍କୁ ସ୍ମରଣ କରନ୍ତି ଓଡ଼ିଆ ଲୋକ।
ପରସ୍ପରକୁ ଶୁଭେଚ୍ଛା ଜଣାଇବାରେ ଜୟ ଜଗନ୍ନାଥ ଉଚ୍ଚାରଣ କରିଥାନ୍ତି ଓଡ଼ିଆ ଲୋକେ। ଏହି ସମୟରେ ଓଡ଼ିଆ ଲୋକଙ୍କ ଭାବାବେଗ ସହିତ ଜୟ ଜଗନ୍ନାଥ ଉଚ୍ଚାରଣ ଜଡ଼ିତ ହୋଇଛି। ଜୟ ଜଗନ୍ନାଥ ଉଚ୍ଚାରଣକୁ କେବେ ରାଜନୀତି ସହିତ ପୂର୍ବରୁ ଜଡ଼ିତ କରାଯାଇ ନଥିଲା। ପ୍ରଥମ ଥର ପାଇଁ ଜୟ ଜଗନ୍ନାଥ ଶବ୍ଦକୁ ଦଳୀୟ ପ୍ରଚାରରେ ବ୍ୟବହାର କରାଯାଉଛି ବୋଲି ଅନେକ ରାଜନୈତିକ ସମୀକ୍ଷକ କହୁଛନ୍ତି। ଏହାରି ମଧ୍ୟରେ ଜୟ ଜଗନ୍ନାଥ ନାରାକୁ ନେଇକରି କିପରି ରାଜନୀତି ଆରମ୍ଭ ହୋଇଛି, ତାକୁ ନେଇ କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଯେଉଁ ସମୟରେ ଆଜି ପୁରା ଦିନର ମୁଁ କଥା କହୁଛି, ସେହି ସମୟରେ ଆଜି ସୋସିଆଲ ମିଡିଆ ଖୋଲୁ ଖୋଲୁ ବିଜୁ ଜନତା ଦଳର ନେତା, କର୍ମୀ, ବିଧାୟକ, ସାଂସଦଙ୍କର ଜୟ ଜଗନ୍ନାଥ ନାରା ରାଜନୈତିକ ମହଲରେ ଚର୍ଚ୍ଚା ସୃଷ୍ଟି କରିଥିଲା। ସମସ୍ତଙ୍କ ମନରେ ପ୍ରଶ୍ନ ଆଣିଥିଲା ଯେ ଜୟ ଜଗନ୍ନାଥର ନାରା କ'ଣ ପାଇଁ ଆଜି ବିଜୁ ଜନତା ଦଳ ସୋସିଆଲ ମିଡିଆରେ ଆରମ୍ଭ କଲା? ଏହି ସମୟରେ ଭାରତୀୟ ଜନତା ପାର୍ଟି କହିଲା ଯେ ଜୟ ଜଗନ୍ନାଥ ଏବଂ ଶ୍ରୀରାମ ନାରା ଉଭୟ ଆମର ଅଟେ ଏବଂ କଂଗ୍ରେସ କ'ଣ କହିଛି, ସେ ସବୁ ତଥ୍ୟ ମଧ୍ୟ ଆପଣଙ୍କ ନିକଟରେ ମୁଁ ରଖିଦେବା ପାଇଁ ଚାହିଁବି। ଟିଭି ସ୍କ୍ରିନରେ ଦେଖିନିଅନ୍ତୁ ସେଇ ତଥ୍ୟ ଗୁଡ଼ିକ କ'ଣ ରହିଛି। ରାଜନୀତିରେ ଜୟ ଜଗନ୍ନାଥ ନାରା ଆସିଛି। କ'ଣ ନାରା ଆସିଛି? ସୋସିଆଲ ମିଡିଆରେ ବିଜେଡିର କ୍ୟାମ୍ପେନ୍, ଯେଉଁ କଥା ମୁଁ ଆପଣଙ୍କ ନିକଟରେ ରଖୁଥିଲି। ଏହି ସମୟରେ ଶୀଘ୍ର ଶୀଘ୍ର ତଥ୍ୟ ଗୁଡ଼ିକ ଦେଖି ନିଅନ୍ତୁ। ବିଜେପି କହିଲା ଜୟ ଜଗନ୍ନାଥ ଏବଂ ଜୟ ଶ୍ରୀରାମ ଉଭୟ ଆମର ଅଟେ ବୋଲି କହିଲା। ଏହି ନାରାବାଜି ହିଁ ପ୍ରମାଣିତ କରିଦେଉଛି ରାଜନୀତିରେ ସ୍ଲୋଗାନର କେତେ ଗୁରୁତ୍ୱ ରହିଛି। ଏବଂ ଏହି ସମୟରେ ଶାସକ ବିଜେଡି ଦଳ ଏବେ ସୋସିଆଲ ମିଡିଆରେ ଏକ ନୂଆ ଅଭିଯାନ ଆରମ୍ଭ କରିଛି, ଯେଉଁ ଅଭିଯାନରେ ସେମାନେ #ଜୟଜଗନ୍ନାଥ ବୋଲି ଲେଖୁଛନ୍ତି ଏବଂ କହୁଛନ୍ତି, ଯେଉଁଥିରେ ଶାସକ ବିଜେଡି ଦଳର ନେତା, ନିର୍ବାଚିତ ବିଧାୟକ, ମନ୍ତ୍ରୀ ସୋସିଆଲ ମିଡିଆରେ ଜୟ ଜଗନ୍ନାଥର ସ୍ଲୋଗାନ ଦେଉଛନ୍ତି। ଶଙ୍ଖ ମୋର ଗର୍ବ କ୍ୟାମ୍ପେନ୍ର ଠିକ୍ ପରେ ପରେ ଆସିଛି ଜୟ ଜଗନ୍ନାଥ ସ୍ଲୋଗାନ ଏବଂ ବିଜେଡିର ଏହି ଅଭିଯାନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ। ବିରୋଧୀ କହିଛନ୍ତି ଯେ ସୁଭାଷ ପାଣିଗ୍ରାହୀ ଯେଉଁ ପ୍ରକାର ମତ ଦେଇଛନ୍ତି, ଜୟ ଜଗନ୍ନାଥ ବି ଆମର, ଜୟ ଶ୍ରୀରାମ ବି ଆମର, ଯେଉଁ କଥା ମୁଁ ଆଗରୁ କହୁଥିଲି। ପୂର୍ବତନ ବିଜେପି ବିଧାୟକ ପ୍ରଦୀପ ପୁରୋହିତ କିନ୍ତୁ ବିଜେଡିକୁ ସମାଲୋଚନା କରିଛନ୍ତି ଯେ ଏତେ ବର୍ଷ ପରେ ଏହି ନାରାର ଆବଶ୍ୟକତା କ'ଣ ପଡ଼ିଲା। ପ୍ରଶ୍ନ କରିଛନ୍ତି, ଶଙ୍ଖ ମୋର ଗର୍ବ ନାରା କୁଆଡ଼େ ଗଲା, ତାହା ଫେଲ୍ ମାରିଲା କି? ଏସବୁ ଭିତରେ କଂଗ୍ରେସ ନେତା ବିଜୟ ପଟ୍ଟନାୟକ ପ୍ରଶ୍ନ ଉଠାଇ କହିଛନ୍ତି, ବିଜେଡି ମହାପ୍ରଭୁଙ୍କର କଥା କହୁଛି, କିନ୍ତୁ ଗୋଟିଏ କଥା, ରତ୍ନ ଭଣ୍ଡାରେ ରତ୍ନ ଅଛି ତ? ବିରୋଧୀଙ୍କ ଏହି ପ୍ରଶ୍ନର ଉତ୍ତର ରଖିଛି ବିଜେଡି ଯେ ଏହା ଭଗବାନଙ୍କ ପ୍ରତି ଆମର ଭଲ ପାଇବା ଅଟେ। ବିଜେଡିକୁ ଅଚାନକ କାହିଁକି ମନେ ପଡ଼ିଲା ଜୟ ଜଗନ୍ନାଥ ନାରା, ଏ ପ୍ରଶ୍ନ ମଧ୍ୟ ସାଧାରଣରେ ଉଠୁଛି। ଜୟ ଜଗନ୍ନାଥ ନାରା ଭିତରେ ରହିଛି କି କୌଣସି ରାଜନୀତି, ଏ ପ୍ରଶ୍ନ ମଧ୍ୟ ଜନତା ପଚାରୁଛନ୍ତି। ବଡ଼ କଥା ହେଉଛି, ଆସନ୍ତା ବର୍ଷ ଅଯୋଧ୍ୟାର ରାମ ମନ୍ଦିରର ପ୍ରତିଷ୍ଠା ହେବ ଏବଂ ଏହି ସମୟରେ ଏହି ପ୍ରତିଷ୍ଠାକୁ ବିଜେପି କ୍ୟାମ୍ପେନ୍ ମୋଡ୍ରେ ସାରା ଦେଶରେ ଜୟ ଶ୍ରୀରାମ ନାରା ଦେଇ ପ୍ରଚାର କରିପାରେ। ଆଉ ଠିକ୍ ଏହା ପୂର୍ବରୁ ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପର ମଧ୍ୟ ସମ୍ପୂର୍ଣ୍ଣ କାମ ଶେଷ ହୋଇଯିବ। ତେଣୁ ସେହି ସମାନ ଢଙ୍ଗରେ ବିଜେଡି ଜୟ ଜଗନ୍ନାଥ ନାରା ନେଇ ଅଭିଯାନ ଆରମ୍ଭ କରିଦେଇଛି ବୋଲି କୁହାଯାଉଛି। ଏସବୁ ବାହାରେ ରାଜନୀତିରେ ଭାବପ୍ରବଣତାର ଏକ ବଡ଼ ଭୂମିକା ରହିଛି। ଏହି ଭାବପ୍ରବଣତାକୁ ବ୍ୟବହାର କରି ରାଜନୀତିରେ ଆହୁରି ଆଗକୁ ଯିବା ପାଇଁ ଚେଷ୍ଟା କରିବ କି ବିଜେଡି, ଯାହାକୁ ନିଜ ନିଜ ଢଙ୍ଗରେ ମୋଡ଼ିଦେବା ପାଇଁ ଉଦ୍ୟମ କରୁଛନ୍ତି ରାଜନୈତିକ ଦଳ। ତେବେ ଜଗନ୍ନାଥଙ୍କର ଏହି ନାରା ବିଜୁ ଜନତା ଦଳକୁ କେତେ ସଫଳତା ଦେବ, ତାହା ଏକ ପ୍ରଶ୍ନବାଚୀ ହୋଇ ସୃଷ୍ଟି ହୋଇଛି। କିନ୍ତୁ ଏ ନାରାର କ'ଣ ରହିଛି ଉଦ୍ଦେଶ୍ୟ ତା ପଛରେ, ତାହା ମଧ୍ୟ 2024 ନିର୍ବାଚନ ଆସୁ ଆସୁ ପ୍ରାୟ ସମସ୍ତେ ଜାଣିନେବେ।